ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ପୁସ୍ତକର ଦ୍ୱିତୀୟ ପାଠଟିକୁ ପଢ଼ିବା। ବାଳା ନୃତ୍ୟତି, ଝିଅଟି ନାଚୁଛି। କା ନୃତ୍ୟତି? କିଏ ନାଚୁଛି? ବାଳାଃ ନୃତ୍ୟନ୍ତି, ଝିଅମାନେ ନାଚୁଛନ୍ତି। କାଃ ନୃତ୍ୟନ୍ତି? କେଉଁମାନେ ନାଚୁଛନ୍ତି? ବୃକ୍ଷେ ଶାଖା ଅସ୍ତି, ଗଛରେ ଶାଖାଟି ଅଛି। ବୃକ୍ଷେ କା ଅସ୍ତି? ଗଛରେ କ'ଣ ଅଛି? ବୃକ୍ଷେ ଶାଖାଃ ସନ୍ତି, ଗଛରେ ଶାଖା ଗୁଡ଼ିକ ଅଛନ୍ତି। ବୃକ୍ଷେ କାଃ ସନ୍ତି? ଗଛରେ କ'ଣ ଗୁଡ଼ିକ ଅଛି? ଗୃହେ ମଞ୍ଜୁଷା ଅସ୍ତି, ଘରେ ଆଲମାରି ଅଛି। ଗୃହେ କା ଅସ୍ତି? ଘରେ କ'ଣ ଅଛି? ଗୃହେ ମଞ୍ଜୁଷାଃ ସନ୍ତି, ଘରେ ଆଲମାରି ଗୁଡ଼ିକ ଅଛି। ଗୃହେ କାଃ ସନ୍ତି? ଘରେ କ'ଣ ଗୁଡ଼ିକ ଅଛି? ଏହି କାଳାଂଶରେ ଆମେ ଏକବଚନ ଓ ବହୁବଚନର ବ୍ୟବହାର ଗୁଡ଼ିକୁ ଜାଣିଲେ। ଆଜି ମୁଁ ତୁମମାନଙ୍କୁ ସଂସ୍କୃତ ସହିତ ତା'ର ଓଡ଼ିଆ ଅନୁବାଦଟି ଜଣେଇଦେଲି। ତୁମେମାନେ ଏହାକୁ ଦେଖି ମନେ ରଖିବ ଏବଂ ଏହାକୁ ବହିରେ ଦେଇଥିବା ଅଭ୍ୟାସକୁ ପୂରଣ କରିବ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।